ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତାରା ତାରିଣୀ ସିରିଏଲ୍ ନିଶ୍ଚିତ ଭାବରେ ଦେଖୁଥିବେ ଓ ସେଠାରେ ଅଭିନୟ କରୁଥିବା ବୀରଙ୍କୁ ଚାଇଲ୍ଡ ଆକ୍ଟର ଭାବେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ବୀରଙ୍କର ଆସିଗଲା ଏକ ନୂଆ ଆଲବମ୍। କ'ଣ ରହିଛି ଏ ଆଲବମ୍ଟି ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ବୀରଙ୍କୁ ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ତାରା ତାରିଣୀ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ବୀର କରୁଛନ୍ତି ଏକ ନୂଆ ଆଲବମ୍। ଦର୍ଶକ ବନ୍ଧୁ, ସେ ଆଲବମ୍ଟିର ନାମ ହେଉଛି ଦିଲ୍ ଚୁରାଲିଆ। ସେଠାରେ ଆପଣମାନେ ବୀରଙ୍କୁ ହିରୋ ଭାବେ ଓ ହିରୋଇନ୍ ଭାବେ ଏଗ୍ରିମାକୁ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ବୀରଙ୍କ ପ୍ରକୃତ ନାମ ହେଉଛି ତେଜ। ତେବେ ସେଠାରେ ସେ ଜବରଦସ୍ତ ଆକ୍ଟିଂ ବା ଅଭିନୟ କରିବା ସହିତ ପ୍ୟାଥେଟିକ୍ ଆଲବମ୍ଟି ଅଟେ। ତେଣୁ ଆପଣମାନେ ଏହି ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି ଯଦି, ଆପଣମାନେ ୟୁଟ୍ୟୁବକୁ ଯାଆନ୍ତୁ ଏବଂ ଓଡ଼ିଆ ଆଲବମ୍ ଦିଲ୍ ଚୁରାଲିଆ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଆପଣମାନଙ୍କୁ ସେ ଭିଡ଼ିଓଟି ସର୍ବପ୍ରଥମେ ଆସିଯିବ। ଆପଣମାନେ ନିଶ୍ଚିତ ଭାବରେ ସେ ଭିଡ଼ିଓଟି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୀରଙ୍କ ଆକ୍ଟିଂ ଏବଂ ତାଙ୍କ ଅଭିନୟ କିପରି ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ତାରା ତାରିଣୀ ସିରିଏଲଟି ମଧ୍ୟ ବୀରଙ୍କର ଅଭିନୟ କିପରି ଲାଗେ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।